ନମସ୍କାର, ଜୟ ଜଗନ୍ନାଥ। ଭାରତୀୟ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ମୂଳ ଭିତ୍ତି ହେଉଛି ଆମର ଶାଶ୍ୱତ ସାହିତ୍ୟ। ବେଦ, ପୁରାଣ, ଧର୍ମୀୟ ସାହିତ୍ୟ, ରାମାୟଣ, ମହାଭାରତ ପରି ମହାକାବ୍ୟ ଗୁଡ଼ିକ ହେଉଛି ଆମ ସଂସ୍କୃତିର ଧରୋହର। ଲକ୍ଷ୍ମୀ ସ୍ୱରୂପିଣୀ ଦେବୀ ରୁକ୍ମିଣୀଙ୍କର ବିବାହ ସମ୍ପର୍କରେ ଆସନ୍ତୁ ଶୁଣିବା।
ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ରୁକ୍ମିଣୀ ବିବାହ ଅନୁଷ୍ଠିତ ହୋଇଥାଏ। ମହାଭାରତ, ବିଷ୍ଣୁ ପୁରାଣ, ଭାଗବତ ପୁରାଣ ଏବଂ ପଦ୍ମପୁରାଣର ତଥ୍ୟ ଅନୁଯାୟୀ ରୁକ୍ମିଣୀ ଲକ୍ଷ୍ମୀ ସ୍ୱରୂପିଣୀ ଥିଲେ। ତାଙ୍କ ପିତାଙ୍କ ନାମ ଭୀଷ୍ମକ। ରୁକ୍ମିଣୀ ଥିଲେ ବିଦର୍ଭ ରାଜ୍ୟର ରାଜକନ୍ୟା। ତାଙ୍କର ଭାଇଙ୍କ ନାମ ରୁକ୍ମୀ ଥିଲା। ଭାଗବତ ପୁରାଣ ଅନୁଯାୟୀ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କ ବୀରତ୍ୱ ତଥା ମାନବୀୟ ଲୀଳା ଶୁଣି ତାଙ୍କ ଆଡ଼କୁ ଆକର୍ଷିତ ହୋଇଥିଲେ। କଂସାସୁର ବଧ, ବକାସୁର ବଧ, ଜରାସନ୍ଧ ସହିତ ଯୁଦ୍ଧ ଏବଂ ଅନ୍ୟାନ୍ୟ କୃଷ୍ଣ ଗାଥା ଶୁଣି କୃଷ୍ଣ ପ୍ରେମରେ ପଡ଼ିଥିଲେ ରୁକ୍ମିଣୀ। ମନେ ମନେ ବରଣ କରିଥିଲେ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କୁ। କୃଷ୍ଣଙ୍କ ସହିତ ବିବାହ ତାଙ୍କ ଜୀବନର ପରମ ଆଭିମୁଖ୍ୟ ପାଲଟିଥିଲା। ଗଭୀର କୃଷ୍ଣ ପ୍ରେମରେ ମଜି ଯାଇଥିଲେ ରୁକ୍ମିଣୀ। ସେପଟେ ବିବାହର ବୟସ ହେବା ପରେ ପିତାମାତାଙ୍କୁ ସମସ୍ତ କଥା ଜଣାଇଥିଲେ ରୁକ୍ମିଣୀ। ପିତାମାତା ରୁକ୍ମିଣୀଙ୍କ କଥାରେ ସହମତି ପ୍ରଦାନ କରିଥିଲେ, କିନ୍ତୁ ଏଥିରେ ବାଧା ଦେଇଥିଲେ ରୁକ୍ମିଣୀଙ୍କ ଭାଇ ରୁକ୍ମୀ। ମଗଧ ରାଜା ଜରାସନ୍ଧ ଥିଲେ ରୁକ୍ମୀଙ୍କ ବନ୍ଧୁ। ଜରାସନ୍ଧ ପ୍ରସ୍ତାବ ଦେଇଥିଲେ ଚେଦି ନରେଶ ଶିଶୁପାଳଙ୍କ ସହ ରୁକ୍ମିଣୀଙ୍କ ବିବାହ କରିବା ପାଇଁ। ଏଥିରେ ଭୀଷ୍ମକ ସମ୍ମତି ପ୍ରଦାନ କରିଥିଲେ। ଏହି ପ୍ରସ୍ତାବରେ ଭାଙ୍ଗି ପଡ଼ିଥିଲେ ରୁକ୍ମିଣୀ। କାରଣ ତାଙ୍କ ମନର ପୁରୁଷ ଥିଲେ ଶ୍ରୀକୃଷ୍ଣ। ଆପଣାର ଏକ ବିଶ୍ୱସ୍ତ ଅନୁଚରକୁ ସମସ୍ତ ଘଟଣା ଲେଖି ଏକ ଚିଟାଉ ପ୍ରେରଣ କରିଥିଲେ ରୁକ୍ମିଣୀ। ଶ୍ରୀକୃଷ୍ଣଙ୍କୁ ଜଣାଇ ଦେଇଥିଲେ ତାଙ୍କ ପ୍ରତି ଥିବା ତାଙ୍କର ଅପାର ପ୍ରେମ। ଚିଠିରେ ସେ ତାଙ୍କର ବିବାହ ଦିନ ଅମ୍ବିକା ମନ୍ଦିର ଦର୍ଶନ ବେଳେ ତାଙ୍କୁ ନେଇଯିବା ପାଇଁ ଅନୁରୋଧ କରିଥିଲେ। ଯଥା ସମୟରେ ଦ୍ୱାରିକାରେ ଚିଠିଟି ପାଇଥିଲେ ଶ୍ରୀକୃଷ୍ଣ। ସେହି ଦୂତ ହାତରେ ରୁକ୍ମିଣୀଙ୍କ ପାଖକୁ ସନ୍ଦେଶ ଦେଇଥିଲେ। ସେ ନିଶ୍ଚୟ ଆସି ରୁକ୍ମିଣୀଙ୍କୁ ବିଦର୍ଭରୁ ଦ୍ୱାରିକା ନେଇଯିବେ। ମହାସମାରୋହରେ ଦୁହିଁଙ୍କର ବିବାହ ଅନୁଷ୍ଠିତ ହେବ। ବିବାହ ଦିନ ଆଗତ ହେବାରୁ କୃଷ୍ଣ ବଳରାମଙ୍କ ସହ ବିଦର୍ଭରେ ପ୍ରବେଶ କରିଥିଲେ। ରୁକ୍ମିଣୀଙ୍କ ପିତା ଭୀଷ୍ମକ ବିଦର୍ଭ ରାଜ୍ୟର ରାଜଧାନୀ କୁଣ୍ଡିନରେ ମହା ଆଡ଼ମ୍ବରରେ ଶିଶୁପାଳଙ୍କ ସହ ବିବାହର ଆୟୋଜନ କରିଥିଲେ। ଆର୍ଯ୍ୟାବର୍ତ୍ତର ସମସ୍ତ ନରେଶଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବିବାହ ପାଇଁ ମହା ଆଡ଼ମ୍ବରରେ ପହଞ୍ଚିଥିଲେ ଶିଶୁପାଳ। ମଗଧ ସମ୍ରାଟ ଜରାସନ୍ଧ ଉପସ୍ଥିତ ହୋଇଥିଲେ। କୃଷ୍ଣ ଏବଂ ବଳରାମ ମଧ୍ୟ ଆସିଥିଲେ ବିବାହ ଉତ୍ସବକୁ। ବିବାହ ଆସନ୍ନ ଜାଣି ରୁକ୍ମିଣୀ ସମସ୍ତ ଆଶା ହରାଇ ଦେଇଥିଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ବିବାହ ସ୍ଥଳରେ ଦେଖିଥିଲେ, ସେ ଖୁସି ହୋଇଯାଇଥିଲେ। ବିବାହ ଦିନ ରୁକ୍ମିଣୀ ଅମ୍ବିକା ମନ୍ଦିର ଦର୍ଶନ ନିମନ୍ତେ ଯାଇଥିଲେ। ଅମ୍ବିକା ମନ୍ଦିରରୁ ଦର୍ଶନ ସାରି ଫେରିବା ବାଟରେ ଶ୍ରୀକୃଷ୍ଣ ତାଙ୍କ ରଥରେ ରୁକ୍ମିଣୀଙ୍କୁ ବସାଇ ଦ୍ୱାରିକା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଜରାସନ୍ଧ ସମସ୍ତ ସୈନ୍ୟ ସାମନ୍ତଙ୍କ ସହିତ ପଶ୍ଚାତଧାବନ କରି ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରିଥିଲେ। ସେହି ସମୟରେ ବଳରାମ ଜରାସନ୍ଧର ଆକ୍ରମଣକୁ ପ୍ରତିହତ କରିଥିଲେ। ରୁକ୍ମିଣୀଙ୍କ ଭାଇ ରୁକ୍ମୀ ଶ୍ରୀକୃଷ୍ଣଙ୍କ ପଛରେ ଯାଇ ତାଙ୍କ ସହ ଯୁଦ୍ଧ କରିଥିଲେ। ଅକ୍ଳେଶରେ ପରାସ୍ତ ହୋଇଥିଲେ ଶ୍ରୀକୃଷ୍ଣଙ୍କଠାରୁ ରୁକ୍ମୀ। ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ ନିଜ ଭାଇର ଜୀବନ ବଞ୍ଚାଇବା ପାଇଁ। ରୁକ୍ମିଣୀ ଓ ଶ୍ରୀକୃଷ୍ଣ ଦ୍ୱାରିକାରେ ପହଞ୍ଚିବା କ୍ଷଣି ଦ୍ୱାରିକାବାସୀ ମହା ଆଡ଼ମ୍ବରରେ ସେମାନଙ୍କୁ ସ୍ୱାଗତ କରିଥିଲେ। ଆୟୋଜନ ହୋଇଥିଲା ଏକ ଅଭିନବ ତଥା ଦୁର୍ଲଭ ବିବାହ ଉତ୍ସବ। ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ବିବାହ କରି ଦ୍ୱାରିକାର ପାଟରାଣୀ ହୋଇଥିଲେ। ଭାଗବତ ପୁରାଣ କହେ ଯେ ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କ 10ଟି ପୁତ୍ର ଥିଲେ। ସେମାନେ ଥିଲେ ପ୍ରଦ୍ୟୁମ୍ନ, ଚାରୁଦେଷ୍ଣ, ସୁଦେଷ୍ଣ, ଚାରୁଦେହ, ସୁଚାରୁ, ଚାରୁଗୁପ୍ତ, ଭଦ୍ରଚାରୁ, ଚାରୁଚନ୍ଦ୍ର, ବିଚାରୁ ଏବଂ ଚାରୁ। ରୁକ୍ମିଣୀ ଓ ଶ୍ରୀକୃଷ୍ଣଙ୍କର ଏକମାତ୍ର କନ୍ୟା ଥିଲେ ଚାରୁମତୀ। ଶ୍ରୀକୃଷ୍ଣଙ୍କର ଅନେକ ରାଣୀ ଥିଲେ ମଧ୍ୟ ମୁଖ୍ୟ ରାଣୀ ଥିଲେ ରୁକ୍ମିଣୀ। ରୁକ୍ମିଣୀ ବିବାହ ଭାରତୀୟ ପର୍ବ ଏବଂ ପରମ୍ପରାର ଅନ୍ୟତମ ପ୍ରତୀକ।